ଯୁଦ୍ଧ ବିରାମ ଘୋଷଣା ହେଲା, ତାପରେ ପାକିସ୍ତାନ ଏ ଯୁଦ୍ଧ ବିରାମର କଥାକୁ, ଏ କାଗଜକୁ ଫୋପାଡ଼ି ଦେଲା, କାଗଜକୁ ଉଡ଼େଇ ଦେଲା। ନିଜ କଥାରେ ଦାମ ରଖିନାହିଁ ପାକିସ୍ତାନ। ପାକିସ୍ତାନ ନିଜ କଥାରେ ନା ଦାମ ରଖିଛି, ନା ଏଭଳି କୌଣସି ମଧ୍ୟସ୍ଥତା ଟେବୁଲରେ ଦେଇଥିବା କଥାକୁ ସେ ରଖିଲା ବା ମାନିଲା। ପାକିସ୍ତାନର ସରକାରକୁ ସେନା ମାନୁନି, ଆଉ ସେନା ପାକିସ୍ତାନ ସରକାରର ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼େଇ ଦେଉଛି, କେବଳ ଆତଙ୍କବାଦୀଙ୍କ ପାଇଁ, କେବଳ ସେନା ତାର ସ୍ୱାର୍ଥ ପାଇଁ, କେବଳ ସେନା ତାର ସେନା ମୁଖ୍ୟଙ୍କର ସ୍ୱାର୍ଥ ପାଇଁ ଏଭଳି କିଛି କାଣ୍ଡ କରୁଛି, ଏଭଳି କିଛି କାଣ୍ଡ କାରନାମା କରୁଛି, ଆଉ ପୁଣି ଥରେ ଅସ୍ତ୍ର ବିରତିର ଉଲ୍ଲଂଘନ କରୁଛି। ପାକ୍ ପଟୁ ବାରମ୍ବାର ବାରମ୍ବାର ଅସ୍ତ୍ର ବିରତିର ଉଲ୍ଲଂଘନ ହେଉଛି। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବର ଇଏ ଦୃଶ୍ୟ ଏବଂ ଯେଉଁ ଶବ୍ଦକୁ ଆପଣ ଶୁଣୁଛନ୍ତି, ଆକାଶରେ ଯେଉଁ ଠୋଠା ଶବ୍ଦକୁ ଆପଣ ଶୁଣୁଛନ୍ତି, ଇଏ ହେଉଛି ପାକିସ୍ତାନୀ ଡ୍ରୋନ୍ର, ପାକିସ୍ତାନୀ ଅସ୍ତ୍ରଶସ୍ତ୍ରର। ଏକଦମ ରାଉଣ୍ଡ କରିକି ଆମେ ଆପଣଙ୍କୁ ଦେଖାଉଛୁ। ଏ ଭିଜୁଆଲରେ ଏ ଅସ୍ତ୍ରକୁ ଖୋଜିବାର ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଇଏ ହେଉଛି ସେଇ ଅସ୍ତ୍ରଗୁଡ଼ିକ ଯାହା ପାକିସ୍ତାନ ପଟୁ ଆସୁଛି, ପାକିସ୍ତାନ ପଟୁ ଭାରତକୁ ଆସୁଛି। ଇଏ ସେଇ ଅସ୍ତ୍ରଗୁଡ଼ିକ। ପାକ୍ ସରକାରକୁ ସେନା କେମିତି ମାନୁନାହିଁ, ଏ ଗୋଟିଏ ଗୋଟିଏ ଅସ୍ତ୍ର ତାର ପ୍ରମାଣ, ଇଏ ଗୋଟିଏ ଗୋଟିଏ ଡ୍ରୋନ୍ ତାର ପ୍ରମାଣ, କେମିତି ହମଲା କରୁଛି ପାକିସ୍ତାନ। ଯୁଦ୍ଧ ବିରାମ ସତ୍ତ୍ୱେ ମଧ୍ୟ ପୁଣି ଅସ୍ତ୍ର ବିରତିର ଉଲ୍ଲଂଘନ କରୁଛି। ପାକ୍ ପଟୁ ପୁଣି ଡ୍ରୋନ୍ରେ ଆକ୍ରମଣ କରାଯାଉଛି, ଗୁଳିଗୋଳା ବର୍ଷଣ କରୁଛି କେମିତି ପାକିସ୍ତାନ। ଅଖନୁର ରାଜୌରୀରେ ଅସ୍ତ୍ର ବିରତିର ଉଲ୍ଲଂଘନ କରାଯାଉଛି। ଏ କିଛି ସମୟ ପୂର୍ବର ଦୃଶ୍ୟ। ଜବାବ ଦେବାକୁ ବିଏସ୍ଏଫ୍ ପୁରା ତୟାର ଏବଂ ବିଏସ୍ଏଫ୍କୁ ମଧ୍ୟ ପୂର୍ଣ୍ଣ ସମର୍ଥନ ବା ସ୍ୱାଧୀନତା ଦିଆଯାଉଛି। ଏଭଳି ସ୍ଥିତିରେ ଯେତେବେଳେ ବିଏସ୍ଏଫ୍ ଏମିତି କିଛି କାମ କରିବ, ଆମେରିକା ସହିତ ଗୋଟିଏ ରାତି କଥାବାର୍ତ୍ତା ହେଲା ପାକିସ୍ତାନ ଏବଂ ଭାରତ ସହିତ ମିଶିକି ଯୁଦ୍ଧ ବିରତି ଟ୍ରମ୍ପ ଘୋଷଣା କଲେ ଏବଂ ଭାରତୀୟ ଜନସାଧାରଣ ଜାଣିଲେ ଯେ ଯୁଦ୍ଧ ଏଇଠି ବିରାମ ଲାଗିଲା, ଯୁଦ୍ଧରେ ଏଇଠି ବିରାମ ଲାଗିଲା। କିନ୍ତୁ ତା ସତ୍ତ୍ୱେ ପାକିସ୍ତାନ ମାତ୍ର 3-4 ଘଣ୍ଟା ଭିତରେ ଯୁଦ୍ଧ ପୁଣି ସ୍ଥିତି ତିଆରି କଲା, ଯୁଦ୍ଧର ପୁଣି ସ୍ଥିତି ତିଆରି କଲା, ସୀମାରେ ଅସ୍ତ୍ର ବିରତିର ଉଲ୍ଲଂଘନ କରାଗଲା। ଇଏ ହେଉଛନ୍ତି ଆମ ଭାରତୀୟ ସେନାବାହିନୀ ଏବଂ ବିଏସ୍ଏଫ୍ ଏବଂ ସେମାନେ ଆମେ ଦେଖୁଛୁ ଭିନ୍ନ ଭିନ୍ନ ଜାଗାରେ କେମିତି କଡ଼ା ପହରା ଦେଉଛନ୍ତି, ଭିନ୍ନ ଭିନ୍ନ ଜାଗାରେ ସ୍ଥିତି ଉପରେ ନଜର ରଖିଛନ୍ତି, ଭିନ୍ନ ଭିନ୍ନ ଜାଗା ବ୍ଲାକଆଉଟ୍ ହୋଇଛି ବର୍ତ୍ତମାନ ସମୟରେ ଏବଂ ପ୍ରତିଟି ପରିସ୍ଥିତି ଉପରେ ନଜର ରଖିଛନ୍ତି, ପ୍ରତିଟି ପରିସ୍ଥିତି ଉପରେ ନଜର ରଖିଛନ୍ତି ବିଏସ୍ଏଫ୍, ପ୍ରତ୍ୟେକଟି ପରିସ୍ଥିତି ଉପରେ ସେନା ନଜର ରଖିଛନ୍ତି। ଆପଣ ସମସ୍ତେ ଜାଣିଥିବେ ଯେ ଏଇ କିଛି ଦିନ ଭିତରେ ସୀମା ପାଖରେ ଅଧିକ ସୈନ୍ୟଙ୍କୁ ଠୁଳ କରାଯାଇଛି, ଅଧିକ ସୈନ୍ୟଙ୍କୁ ଠୁଳ କରାଯାଇଛି, ସମସ୍ତଙ୍କର ଛୁଟିକୁ ବାତିଲ କରାଯାଇ ସେମାନଙ୍କୁ ଡକାଯାଇଛି। ଆଉ ପାକିସ୍ତାନ ମଧ୍ୟ ସୀମା ଆରପଟେ ସେମିତି କିଛି ପ୍ରସ୍ତୁତି ମଧ୍ୟ କରିଥିଲା। କିନ୍ତୁ ପାକିସ୍ତାନ ଯେତେବେଳେ ନେଗୋସିଏସନ୍ ଟେବୁଲକୁ ଆସିବାକୁ ବାଧ୍ୟ ହେଲା, ଯେତେବେଳେ ସେମାନଙ୍କର ଦୁର୍ଦ୍ଦାନ୍ତ ଆତଙ୍କବାଦୀମାନଙ୍କର ମୃତ୍ୟୁ ହେଲା, ସେମାନଙ୍କର ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ଭାରତୀୟ ସେନା ଦୃଢ଼ ଜବାବ ଦେଲେ। ଆଜି ଆମେ ଦେଖାଉଥିଲେ କେମିତି 5 ବଡ଼ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି, ସେମାନେ ନିପାତ ହେଇଛନ୍ତି, ସେମାନେ ସଫା ହେଇଛନ୍ତି। ଏସବୁ ଭିତରେ ପାକିସ୍ତାନ ବିଳିବିଳେଇ ହେଉଥିଲା, ଏସବୁ ଭିତରେ ପାକିସ୍ତାନ ଡରୁଥିଲା ଏବଂ ସେଇଥିପାଇଁ ସରେଣ୍ଡର କଲା ପାକିସ୍ତାନ। କିନ୍ତୁ ସରେଣ୍ଡର ପରେ ଏମିତି ହରକତ ପାକିସ୍ତାନ କରିବ, ହୁଏତ ଭାରତକୁ ମଧ୍ୟ ଏଭଳି କିଛି ଜଣା ଥିଲା। ସେଇଥିପାଇଁ ପୂର୍ବ ପ୍ରସ୍ତୁତିରେ ଟିକେ ବି ହୁଗୁଳା କରିନଥିଲା ଭାରତ। ଆଉ ଯେତେବେଳେ ଭାରତ ପାକିସ୍ତାନ ତରଫରୁ ଆସୁଥିବା ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ସୀମା ପାଖରେ ରଖୁଛି, ପାକିସ୍ତାନ ଏବେ ହିସାବ କରୁ ପ୍ରକୃତରେ ସ୍କୋର କେତେ, ସ୍କୋର କେତେ ପାକିସ୍ତାନ ବର୍ତ୍ତମାନ ସମୟରେ ହିସାବ କରୁ। ଆଉ ପାକିସ୍ତାନ ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଆଡ଼କୁ ଛାଡ଼ୁଥିବା ପ୍ରତ୍ୟେକଟି ଅସ୍ତ୍ରଶସ୍ତ୍ର ଜବାବ ପାଉଛି, ପ୍ରତ୍ୟେକଟି ଅସ୍ତ୍ରଶସ୍ତ୍ରର ଜବାବ ପାଉଛି। ସେ ତୁର୍କୀ ଠାରୁ ଆଣିଥିବା ଡ୍ରୋନ୍ର ଜବାବ ପାଉଛି, ମିସାଇଲର ଜବାବ ପାଉଛି, ଚାଇନାଠୁ ଆଣିଥିବା ଅସ୍ତ୍ରଶସ୍ତ୍ରର ମଧ୍ୟ ଜବାବ ପାଉଛି। ଏସବୁ ଯଦି କରିବ ପାକିସ୍ତାନ, ତାହେଲେ କାହିଁକି ଆମେରିକା ଆଗରେ କଥା ଦେଉଥିଲା, ଆମେରିକା ଆଗରେ ରାଜି ହେଉଥିଲା ଯେ ଅସ୍ତ୍ର ବିରତି ଉଲ୍ଲଂଘନ କରିବ ବୋଲି, କାହିଁକି ସରେଣ୍ଡର ପାଇଁ ଆସିଥିଲା, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କ'ଣ ପ୍ରଧାନମନ୍ତ୍ରୀ ପାକିସ୍ତାନର ସରେଣ୍ଡର ପାଇଁ ଆସିଥିଲେ? ପ୍ରଧାନମନ୍ତ୍ରୀ ପାକିସ୍ତାନର ରାଜନୈତିକ ଦଳ ପାକିସ୍ତାନର ସରେଣ୍ଡର ପାଇଁ ଆସିଲା, କିନ୍ତୁ ସେନା ଆସିଲା ନାହିଁ।
ସେନା ଗୋଟେ କାମ କରୁଛି, ସରକାର ଆଉ ଗୋଟେ କଥା କହୁଛି। ସରକାର ଗୋଟେ କଥା କହୁଛି, ସେନା ଆଉ ଗୋଟେ କାମ କରୁଛି। ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, ଯେତେବେଳେ ଆଗାମୀ ସମୟ ରହିଛି, କାଲି କ'ଣ ହେବ, କାଲି କ'ଣ ହେବ? କାହିଁକି ନା ରାତି ବଢ଼ିଲେ ପାକିସ୍ତାନ ଭିତରେ ଭୂତ ଚଢ଼ୁଛି, ସେ କିଭଳି ଆକ୍ରମଣ କରିବ ଭାରତ ଉପରେ। ପାକିସ୍ତାନର ମୁଣ୍ଡ ସେ ଆଡ଼ିକୁ ଯାଉଛି, ଭାରତ ଉପରେ କେମିତି ଆକ୍ରମଣ କରିବ, ଅସ୍ତ୍ର ବିରତିର କେମିତି ଉଲ୍ଲଂଘନ କରିବ, ଏ କଥା ପାକିସ୍ତାନ ଚିନ୍ତା କରୁଛି। ଏସବୁ ଭିତରେ କିଭଳି ଭାବରେ ପାକିସ୍ତାନ ଏ ସ୍ଥିତି ତିଆରି କରୁଛି, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ପାକ୍ ପୁଣି ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି, ଶ୍ରୀନଗରରେ ବିସ୍ଫୋରଣ କରୁଛି, ଭିନ୍ନ ଭିନ୍ନ ସେକ୍ଟରରେ ବର୍ତ୍ତମାନ ସମୟରେ ଗୁଳିଗୋଳା ବର୍ଷା କରୁଛି, ଆଉ ପୁଣି ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି। ବିଭିନ୍ନ ସ୍ଥାନରୁ ଯେତେବେଳେ ବିସ୍ଫୋରଣର ଶବ୍ଦ ଆସୁଛି, ଅସ୍ତ୍ର ବିରତି ପରେ ଡ୍ରୋନ୍ରେ ଆକ୍ରମଣ କରୁଛି ପାକିସ୍ତାନ। ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ପାକ୍ ପଟୁ ପୁଣି ଡ୍ରୋନ୍ରେ ଆକ୍ରମଣ କରାଯାଉଛି। ପାକିସ୍ତାନ ସରକାରକୁ ସେନା ମାନୁନାହିଁ। ପାକିସ୍ତାନ ପୁଣି ଅସ୍ତ୍ର ବିରତିର ଉଲ୍ଲଂଘନ କରୁଛି। ପାକିସ୍ତାନରେ ପୋଖରାନରେ ପାକିସ୍ତାନର ଡ୍ରୋନ୍କୁ ନଷ୍ଟ କରାଯାଉଛି। ଭିନ୍ନ ଭିନ୍ନ ସେକ୍ଟର ବର୍ତ୍ତମାନ ସମୟରେ ବ୍ଲାକଆଉଟ୍ କରାଯାଉଛି। ସବୁ ପାକିସ୍ତାନୀ ଡ୍ରୋନ୍କୁ ଧ୍ୱଂସ କରାଯାଉଛି, ବିଭିନ୍ନ ସ୍ଥାନରେ ବ୍ଲାକଆଉଟ୍ କରାଯାଉଛି। ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ପାକିସ୍ତାନ ଯେଉଁ ହରକତ କରୁଛି, ପାକିସ୍ତାନ ଯେଉଁ ହରକତ କରୁଛି, ଉରି, ଜୈସଲମେର, ପଠାନକୋଟ, ଗୁରଦାସପୁରରେ ବ୍ଲାକଆଉଟ୍ କରାଯାଉଛି, ତାହା ଇଏ ପ୍ରମାଣ ଦେଉଛି ଯେ ପାକିସ୍ତାନର ନାପାକ ହରକତ। ପାକିସ୍ତାନ ଏଭଳି ସ୍ଥିତିକୁ ଆସିଯାଇଛି ଯେ ସେ କିଛି ଗୋଟେ କରିବ, ଗୋଟିଏ ପଟେ ଟେବୁଲରେ କଥା ହେବ, ଗୋଟେ ପଟେ ବୈଠକରେ ବସିବ, ଅନ୍ୟପଟେ ତାର ହରକତ ଦେଖାଇବ ସୀମା ପାଖରେ, ଅନ୍ୟପଟେ ତାର ହରକତ ଦେଖାଇବ ଭିନ୍ନ ଭିନ୍ନ ବାଟରେ କେମିତି ଭାରତ ଉପରେ ଡ୍ରୋନ୍କୁ ହମଲା କରିବ। ଆଉ ସେତିକି ବେଳେ ଯେତେବେଳେ ଅସ୍ତ୍ର ବିରତି କରାଯାଇଛି, ଘୋଷଣା କରାଯାଇଛି, ଭାରତର ବୈଦେଶିକ ମନ୍ତ୍ରାଳୟ ଲିଖିତ ଭାବରେ ଏ ସମ୍ପର୍କରେ ପୁଷ୍ଟି କରିଛନ୍ତି, ଗଣମାଧ୍ୟମରେ ଆସିକି କହିଛନ୍ତି ପାକିସ୍ତାନ ସରକାର ରାଜି ହେଇଛି, ପାକିସ୍ତାନ ମୁଣ୍ଡ ନୁହେଇଛି। ଆମେରିକାର ରାଷ୍ଟ୍ରପତି ଟ୍ୱିଟ୍ କରୁଛନ୍ତି, ଆମେରିକାର ଉପରାଷ୍ଟ୍ରପତି, ଆମେରିକାର ବୈଦେଶିକ ସଚିବ ସିଧାସଳଖ ଉଭୟ ରାଷ୍ଟ୍ର ସହିତ କଥା ହେଉଛନ୍ତି। ଏବଂ ଯେତେବେଳେ ସମୂହ ସ୍ୱାର୍ଥରେ ଏଭଳି ଗୋଟେ ନିଷ୍ପତ୍ତି ହେଉଛି, ପାକିସ୍ତାନର ସେନା ମୁଖ୍ୟର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପୁରା ଦୁଇଟି ରାଷ୍ଟ୍ରର ସ୍ୱାର୍ଥରେ ଜଳାଞ୍ଜଳି ଦେଇଛି ଏ ପୁରା ଘଟଣା। ଏ ପୁରା ଘଟଣା ଜଳାଞ୍ଜଳି ଦେଉଛି ଯେ ଏବଂ ପ୍ରମାଣ କରୁଛି ଯେ ପାକିସ୍ତାନ କେମିତି ପୁଣି ଅସ୍ତ୍ର ବିରତି ଉଲ୍ଲଂଘନ କରିକି ଦର୍ଶାଇ ଦେଇଛି, ମୁଁ ବିଶ୍ୱାସୀ ନୁହେଁ, ମୋ ଉପରେ ଭରସା ରଖନି, ମୁଁ କୌଣସି ପ୍ରତିଶ୍ରୁତିବଦ୍ଧତାକୁ ପାଳନ କରେନି, ମୁଁ ସବୁ ପ୍ରକାରର ନିୟମକୁ ଭାଙ୍ଗେ। ପାକିସ୍ତାନରେ ଆମର ଏଠି କିଛି ନିୟମ କାନୁନ ନାହିଁ, ଖସଡ଼ା ନାହିଁ, ଆମେ ଯାହା କହୁ ତାହା କରୁନା ଏବଂ ଯେତେବେଳେ ଆମେ ଯାହା ଯାହା କହିଛୁ ସବୁ କଥାକୁ ଭାଙ୍ଗି ଦେଇଛୁ, କେହି କଥା ରଖନ୍ତି ନାହିଁ। ଏମିତି କିଛି କଥା ପ୍ରମାଣ କରୁଛି ପାକିସ୍ତାନ, ଏମିତି କିଛି କଥା ପାଳନ କରୁଛି ଟେରୋରିସ୍ତାନ, ଏମିତି କିଛି କଥା ପାଳନ କରୁଛି ଜିନ୍ନାସ୍ତାନ ଯେ ସେମାନେ ଯାହା କୁହନ୍ତି ସେମାନେ ପାଳନ କରନ୍ତି ନାହିଁ। ସେମାନେ କଭି ନାହିଁ ସଚ୍ଚା, କଭି ନାହିଁ ସଚ୍ଚା। ଏ କଥା ପ୍ରମାଣ କରିଛନ୍ତି ପାକିସ୍ତାନବାସୀ, ଏ କଥା ପ୍ରମାଣ କରିଛନ୍ତି ପାକିସ୍ତାନର ଆବାମ, ଏ କଥା ପ୍ରମାଣ କରିଛନ୍ତି ପାକିସ୍ତାନର ସରକାର, ଆଉ ଏ କଥା ପ୍ରମାଣ କରିଛନ୍ତି ପାକିସ୍ତାନର ସେନା। ବିକାଶ ମଧ୍ୟ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଲଗାତାର ଭାବରେ। ସିଏ ମଧ୍ୟ ଗତ କିଛି ଦିନ ଧରିକି ଏ ପାକିସ୍ତାନ ଭାରତର ସମ୍ପର୍କ, ତୁର୍କୀ କିଭଳି ଭାବରେ ସାହାଯ୍ୟ ସହଯୋଗ କରୁଛି ପାକିସ୍ତାନକୁ ଏବଂ ଚୀନ ବଳରେ କେମିତି ପାକିସ୍ତାନ ବଳିଆନ ହେଉଛି, ଏ ସବୁ କଥା ଉପରେ ସେ ନଜର ରଖିଛନ୍ତି। ବିକାଶ, ପୁଣି ଥରେ ପାକିସ୍ତାନ ତାର ଦୋଗଲାପଣକୁ ଦେଖେଇଛି।
ରବିନାଶ, ବର୍ତ୍ତମାନ ସମୟରେ ଇଏ ସିଜ୍ ଫାୟାର ଉଲ୍ଲଂଘନ କରୁଛି ପାକିସ୍ତାନ। ଏ ଚିତ୍ର ବର୍ତ୍ତମାନ ସମୟରେ ଭାରତର ସୀମାନ୍ତ ରାଜ୍ୟଗୁଡ଼ିକରୁ ଆସୁଛି। ରଜୌରୀର ଚିତ୍ର, ଜମ୍ମୁର ଚିତ୍ର। ଏଠାରେ ଯେଭଳି ଭାବରେ ପାକିସ୍ତାନ ସେନା ପକ୍ଷରୁ ଏକ ପ୍ରକାର ସିଜ୍ ଫାୟାର ଉଲ୍ଲଂଘନ କରାଯାଉଛି, ମୋଟାର ମାଡ଼ କରାଯାଉଛି, ଗୁଳି ବର୍ଷଣ କରାଯାଉଛି, ଇଏ ବୟାନ କରୁଛି ଯେ ପାକିସ୍ତାନ ସେନା ଏବଂ ପାକିସ୍ତାନ ସରକାରର ସ୍ୱର ବର୍ତ୍ତମାନ ସମୟରେ ମିଶିବାର ନାଁ ନେଉନାହିଁ, ପାକିସ୍ତାନ ସରକାରଙ୍କ କଥା ମାନୁନାହିଁ ପାକିସ୍ତାନ ସେନା। ତ ପାକିସ୍ତାନ ସେନାର ଏ ଯେଉଁ ମିସ୍ ଆଡଭେଞ୍ଚର ପୁଣି ଥରେ ଆରମ୍ଭ ହୋଇଛି। ଏହାର ଜବାବ ଦେବା ପାଇଁ କି ଭାରତୀୟ ସେନାକୁ ଅର୍ଡର ଦିଆଯାଇ ସାରିଛି, ନିର୍ଦ୍ଦେଶ ଦିଆଯାଇ ସାରିଛି। ବିଏସ୍ଏଫ୍ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିଛି, ବର୍ଡର ସିକ୍ୟୁରିଟି ଫୋର୍ସ, ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ହେଭି ରିଟାଲିଏଟ୍ କରାଯାଉଛି, କାଉଣ୍ଟର ଷ୍ଟ୍ରାଇକ୍ କରାଯାଉଛି। ପାକିସ୍ତାନ ହୁଏତ ଭୁଲି ଯାଉଛି ଯେ ଏହା ଏକ ବିଶ୍ୱର ଏକ ବଡ଼ ପ୍ରସଙ୍ଗ ପାଲଟି ସାରିଲାଣି ଯେ ପାକିସ୍ତାନର ଏ ଯେଉଁ ବ୍ୟବହାର, ଏହାକୁ ସମସ୍ତେ ଦେଖୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 5ଟା 35 ସମୟରେ ଯେତେବେଳେ ଟ୍ୱିଟ୍ କରିଥିଲେ, ସେତେବେଳେ ସେ ଏହା କହିଥିଲେ ଯେ ଯେଉଁ ଅଞ୍ଚଳ, ଯେଉଁ ସ୍ଥାନ ବା ଏସିଆରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବା ଆଞ୍ଚଳିକ ଶାନ୍ତି, ରିଜନାଲ ପିସ୍କୁ ଗୁରୁତ୍ୱ ଦିଆଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଦୁଇ ଦେଶ କମନ୍ ସେନ୍ସ କଥା ସେ କହୁଥିଲେ, କମନ୍ ସେନ୍ସ ଏବଂ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିଛନ୍ତି, ଅର୍ଥାତ୍ ଦୁଇ ଦେଶ ମିଳିତ ଭାବରେ ନିଷ୍ପତ୍ତି ଦେଇଛନ୍ତି, ସରକାର ମାନି ସାରିଛନ୍ତି। କୂଟନୈତିକ ସ୍ତରରେ ଭାରତର ବଡ଼ ବିଜୟ ହୋଇଛି, କିନ୍ତୁ ମୁନିରଙ୍କ ସେନା ବର୍ତ୍ତମାନ ସମୟରେ ଏହାକୁ ଗ୍ରହଣ କରିପାରୁନାହିଁ ଯେ ଏହା କିଭଳି ସମ୍ଭବ ହେଲା। ଭାରତ ତ ଆତଙ୍କବାଦ ବିରୁଦ୍ଧରେ ଲଢ଼ିଲା, କିନ୍ତୁ ଆମେ ଆତଙ୍କବାଦକୁ ସମର୍ଥନ କରି ଭାରତ ଉପରକୁ ଆକ୍ରମଣ କରିବାକୁ ଯୋଜନା କଲୁ, ଆକ୍ରମଣ ମଧ୍ୟ କଲୁ। ଆମ ଦେଶବାସୀଙ୍କ ଆଗରେ ଏକ ମିଛ ପ୍ରପାଗାଣ୍ଡା ମଧ୍ୟ ଚଲାଇଲେ। ପାକିସ୍ତାନ ଗଣମାଧ୍ୟମରେ ଅନେକ ଭୁଲ ତଥ୍ୟ ଦିଆଗଲା ଯେ ଭାରତର ଅନେକ ଜେଟ୍କୁ ଗଳାଇ ଦେଇଛନ୍ତି, ଭାରତର ଏ ସହରକୁ କବ୍ଜା କରିଛନ୍ତି, ସେ ସହରକୁ କବ୍ଜା କରିଛନ୍ତି, ମୁମ୍ବାଇ ଦିଲ୍ଲୀକୁ ହିଟ୍ କରିଛନ୍ତି। ଏସବୁ ମିଛ ଖବର ପ୍ରକାଶ କଲେ, କିନ୍ତୁ ଏହା ଦେଶବାସୀ ମଧ୍ୟ ଜାଣିଛନ୍ତି ଯେ ଭାରତରେ ଏ ପର୍ଯ୍ୟନ୍ତ ସେଭଳି କିଛି କ୍ଷୟକ୍ଷତି ଘଟିନାହିଁ। କିନ୍ତୁ ପାକିସ୍ତାନ ସେନା ସ୍ୱପ୍ନରେ ରହିଛି ଏବଂ ସେ ଏହାକୁ ଗ୍ରହଣ କରିପାରୁନାହିଁ ଯେ କିଭଳି ଏତେ ବଡ଼ ବିଜୟ ଭାରତର ହୋଇଗଲା। ତେଣୁକରି ସେ ସରକାରଙ୍କ ନିର୍ଦ୍ଦେଶକୁ ମାନିବାକୁ ନାରାଜ। ଆସିମ ମୁନିର ତାଙ୍କ ନିଜର ପର୍ସନାଲ ଏଜେଣ୍ଡାକୁ ପୁରା କରିବା ପାଇଁକି ଏଭଳି ଘଟଣା ଭିଆଉଥିବା ଜଣାପଡ଼ୁଛି, ଅବିନାଶ।
ବିକାଶ, ସେଇଆ ନୁହେଁ ତ ଆଉ କ'ଣ? ଆସିମ ମୁନିର ନିଜର ପର୍ସନାଲ ଏଜେଣ୍ଡାକୁ ପୂରଣ କରିବା ପାଇଁ, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସେନା ସହିତ ରହିଛନ୍ତି ଆଉ ସେନାକୁ ଏ ନିର୍ଦ୍ଦେଶ ଦେଉଛନ୍ତି।